ଟଙ୍କା 10 ଟଙ୍କା, 10 ଟଙ୍କା।
ବିଜେପି କର୍ମୀଙ୍କ ବର୍ବରତା, ଭୋକରେ ବିକଳ ଅସହାୟ ବ୍ୟକ୍ତିଙ୍କୁ 10 ଟଙ୍କା ବି ଦେଲେନି। ବାଙ୍କି ବ୍ଲକ ରଣପୁର ଗ୍ରାମର ଜଣେ ଅସହାୟ ଓ ମସ୍ତିଷ୍କ ଖରାପ ବୃଦ୍ଧ ପେଟକୁ ଭୋକ ଲାଗିଲେ ୟାକୁ ତାକୁ ହାତ ପତାନ୍ତି ନିଜ ପେଟର ଭୋକକୁ ମେଣ୍ଟାଇବା ପାଇଁ। ଯିଏ ଯେଉଁଠି ଯାହା ଦେଲା ତାକୁ ଖାଇ ନିଜର ଭୋକ ମେଣ୍ଟାନ୍ତି। ଗତକାଲି ଭୋକ ବିକଳରେ ସେ ବୃଦ୍ଧଙ୍କୁ ଦେଖିବାକୁ ପାଇଥିଲୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଅଫିସରେ। ବିଜେପି ଅଫିସ ଭିତରକୁ ଯାଇ 10 ଟଙ୍କା ଖାଇବାକୁ ମାଗିଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଫିସ ଭିତରେ ଉପସ୍ଥିତ ଥିବା କାର୍ଯ୍ୟରତ ସଦସ୍ୟମାନଙ୍କୁ ଆପଣ ନିଜେ ଏ ଭିଜୁଆଲରେ ଦେଖନ୍ତୁ। ବିକଳ ହୋଇ ଭୋକ ବିକଳରେ ବିଜେପି କର୍ମକର୍ତ୍ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଫିସ ଭିତରେ ଏପଟ ସେପଟ ହାତ ପତାଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ସହ ଉପସ୍ଥିତ ଥିବା ଅନ୍ୟ କର୍ମୀ ବୃଦ୍ଧ ଆଡ଼ପାଗଳ ଅସହାୟ ବ୍ୟକ୍ତି ଜଣକୁ କେହି ବି ନିଜ ପକେଟରୁ କାଢ଼ି ଟଙ୍କାଟିଏ ବି ଦେଲେ ନାହିଁ। କାର୍ଯ୍ୟାଳୟ ଭିତରେ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଅପେକ୍ଷା କରିଥିବା ରିପୋର୍ଟର ଏ ଦୃଶ୍ୟକୁ କିଛି ସମୟ ଦେଖିବା ପରେ ସହି ନପାରି ଅସହାୟ ଓ ଆଡ଼ପାଗଳ ବ୍ୟକ୍ତିଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୋକାନରୁ ଚୂଡ଼ା ଚିନିର ଶୁଖିଲା ଖାଦ୍ୟ ଖାଇବାକୁ ଦେଇଥିଲେ। ଏକଥା ଆମେ କହୁନାହୁଁ, ଯାହା ଭିଜୁଆଲରେ କଏଦ ହୋଇଛି ତାହା ଦେଖାଉଛୁ। ଆପଣମାନେ ନିଜେ ଦେଖନ୍ତୁ, 10 ଟଙ୍କା ଦେବା ପାଇଁ ବି ବିଧାୟକ ନାରାଜ ଅଛନ୍ତି। କ'ଣ ଉତ୍ତର ରଖୁଛନ୍ତି ଅସହାୟ ବ୍ୟକ୍ତି, ଆପଣମାନେ ଶୁଣନ୍ତୁ।
ଦଉନାହାନ୍ତି।
ଆପଣ କ'ଣ କରିବେ ପଇସା?
ଆମେ ଟିକେ ଚା ଜଳଖିଆ ଖାଇବୁ।
ଆପଣ କାମ କରୁନାହାନ୍ତି? ଆପଣ କାମ କରୁନାହାନ୍ତି? ଆଉ ଆପଣଙ୍କର କ'ଣ ହେଇଛି ଅସୁବିଧା? କ'ଣ ହେଇଛି ଅସୁବିଧା ଆପଣଙ୍କର? ସାର୍ ଦେଲେନି ଭିତରେ ପଇସା?
ଆପଣ ନିଜେ ଚିନ୍ତା କରନ୍ତୁ, ଯିଏ ଗୋଟିଏ ଅସହାୟ ବ୍ୟକ୍ତିଙ୍କୁ 10 ଟଙ୍କା ସାହାଯ୍ୟ କରିପାରିଲେ ନାହିଁ, ସେ ଅନ୍ୟ ବ୍ୟକ୍ତିଙ୍କୁ ଭବିଷ୍ୟତରେ କ'ଣ ସାହାଯ୍ୟ କରିବେ?
କେତେ ପଇସା ଦରକାର ଆପଣଙ୍କର?
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କ ଶୁଭେଚ୍ଛା ବାର୍ତ୍ତା ଆଳାପ ସଂଗ୍ରହ କରିବାକୁ ଯାଇଥିବା ରିପୋର୍ଟରଙ୍କୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଇବା ସତ୍ତ୍ୱେ ମଧ୍ୟ ରିପୋର୍ଟରଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ତ ଦୂରର କଥା, ପଦିଏ କଥା ମଧ୍ୟ ହେଲେ ନାହିଁ। ଏକଥା ଆମେ କହୁନାହୁଁ, ଆପଣ ଭିଜୁଆଲରେ ଦେଖନ୍ତୁ କି ବିଜେପିର ଏ କି ରୂପ ଆଉ ଏଇ ଘଟଣାଟି କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ ବିଚାର କରନ୍ତୁ ଆପଣମାନେ। ଆପଣଙ୍କ ହାତରେ ରହିଛି ଏବଂ ଆପଣଙ୍କ ନିକଟରେ ଆପଣଙ୍କ ମତାମତ ନିଶ୍ଚୟ ରଖନ୍ତୁ।
ଦେଖନ୍ତୁ ଭାଇ, ମଣିଷ ଜୀବନରେ କିଛି ନାହିଁ ହେଲା। ଏଇ ବ୍ୟକ୍ତି ଜଣକ ଆମର ଏଇ ବାଙ୍କି ଅଞ୍ଚଳରେ ଆମେ ଦେଖିବାକୁ ପାଇଲୁ ହେଲା କି ଇଏ ଆଙ୍କର ମାନେ ଏକର ଏକର ସମ୍ପତ୍ତି, କିନ୍ତୁ ୟାଙ୍କର ଛୋଟବେଳୁ ୟାଙ୍କର ମୁଣ୍ଡ ଟିକେ ଖରାପ, ଯାହାଫଳରେ ଇଏ ବିବାହିତ ନୁହନ୍ତି, ଅବିବାହିତ ହେଲା। କିନ୍ତୁ ଆଡ଼ପାଗଳା ଯୋଗୁଁ ଗୋଟେ ଅଫିସରେ ଯାଇକି ସିଏ 10 ଟଙ୍କା ମାଗିଥିଲେ। କାର୍ଯ୍ୟାଳୟରେ ଲୋକମାନେ ଅଛନ୍ତି, କିନ୍ତୁ ସେଇଠି ତାଙ୍କୁ ପେଟର ଭୋକ ମାରିବା ପାଇଁ ସେ ହାତ ପତେଇଥିଲେ ପର ପାଖରେ, କିନ୍ତୁ ତାଙ୍କୁ ଟଙ୍କାଟା ଦେବା ପାଇଁ ସେଠି କେହି ଉପସ୍ଥିତ ନଥିଲେ। ଆମେ ସେଇ ଦେଖିବାକୁ ପାଇବାରୁ ବାଧ୍ୟ ହେଇକି ଆସିଲୁ। ଯଦି ଏଇ ଲୋକଟିକି ଦେଖିଥାନ୍ତୁ ଆପଣ, ଏଇ ବ୍ୟକ୍ତି ଜଣକୁ ହେଲା କି ସମୟ ପଡ଼ିଲେ ସେ କେଉଁ ଜାଗାକୁ ଯାଇଥିଲେ ତାର ମୁଁ ଖୁଲାସା ମଧ୍ୟ କରିବି ହେଲା। ଆଉ ଗୋଟେ କଥା କହୁଛି, ମଣିଷ ଜୀବନରେ ଭାଇ କାହାକୁ ମାନେ ଛୋଟ ବୋଲି ଭାବନ୍ତୁ ନାହିଁ, ବୁଝିପାରୁଛନ୍ତି? ଯିଏ ହଉ ସିଏ ମଣିଷ, ମାନେ ସିଏ ଆପଣଙ୍କ ପାଖରେ ହାତ ପତଉଛି, ମାନେ ଆପଣ ପାଖରେ ଅଛି ଯଦି ଯେମିତି ବି ହଉ, ମାନେ ଯାହା ବି ହଉ କିଛି ଆପଣ ତାକୁ ସାହାଯ୍ୟ କରନ୍ତୁ, ବୁଝିପାରୁଛନ୍ତି? କାହିଁକିନା ତା ଭୋକିଲା ପେଟ ଯୋଗୁଁ ହିଁ ସିଏ ମାନେ ଏଇସବୁ କାର୍ଯ୍ୟ, ନିଜ ପେଟ ଯୋଗୁଁ ହିଁ ସିଏ ହାତ ପତଉଛି ପର ପାଖରେ।
Bureau report, Sangharsh TV.